ସାରା ଜୀବନ ଭିତରେ ରୋଗ ଭୋଗିବାର ସମ୍ଭାବନାକୁ ଏଡ଼ାଇବା ସହଜ ନୁହେଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ସମୟରେ ରୋଗର ଆଶା ଓ ଆଶଙ୍କା ରହିଛି। ତେବେ ମଣିଷ ଜୀବନର ଚତୁର୍ଥ ସୋପାନରେ ଅନେକ ପ୍ରକାର ରୋଗ ବେମାରୀ ମାଡ଼ି ବସିଥାଏ। ତନ୍ମଧ୍ୟରୁ ପାର୍କିନସନ୍ସ ଅନ୍ୟତମ। ଆଉ ଏହି ପାର୍କିନସନ୍ସ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପାଳନ କରାଯାଏ ୱାର୍ଲଡ ପାର୍କିନସନ୍ସ ଡିଜିଜ୍ ଡେ। ସମ୍ପର୍କରେ ବିଶ୍ୱବ୍ୟାପୀ ସଚେତନତା ସୃଷ୍ଟି କରିବା ପାଇଁ ଏପ୍ରିଲ ମାସ 11 ତାରିଖକୁ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଏହି ମାସ ସାରା ବିଭିନ୍ନ ଶୋଭାଯାତ୍ରା ଓ ସଭା ଜରିଆରେ ଏ ରୋଗ ସମ୍ପର୍କରେ ଲୋକମାନଙ୍କୁ ଧାରଣା ଦିଆଯାଇଥାଏ।
ସାଧାରଣତଃ ପାର୍କିନସନ୍ସ ରୋଗ ମସ୍ତିଷ୍କର ଗଭୀର ସ୍ତରରେ ଥିବା ସ୍ନାୟୁ, ଯେଉଁଟିକି ଆମେ ସବଷ୍ଟାନ୍ସିଆ ନାଇଗ୍ରା କହିଥାଉ, ସେଠି ଗୋଟିଏ ରାସାୟନିକ ପଦାର୍ଥ ଡୋପାମିନ୍ର ମାତ୍ରା କମିଯିବାରୁ ବା ହ୍ରାସ ପାଇବାରୁ ପାର୍କିନସନ୍ସ ରୋଗର ଲକ୍ଷଣ ଦେଖାଦିଏ। ସାଧାରଣତଃ ଯେତେବେଳେ 70ରୁ 80 ଭାଗ ଡୋପାମିନ୍ର ମାତ୍ରା କମିଯାଏ, ପାର୍କିନସନ୍ସର ଲକ୍ଷଣ ତୀବ୍ର ହୋଇଥାଏ ବା ଦେଖାଦେଇଥାଏ। ଏହି ଡୋପାମିନ୍ଟି ମାଂସପେଶୀର ସନ୍ତୁଳନତା ଓ ଶରୀର ଚାଲିଚଳନ ପାଇଁ ଆମକୁ ନିହାତି ଆବଶ୍ୟକ ଅଟେ ଓ ସନ୍ତୁଳନ ମେଣ୍ଟେନ୍ କରିବା ପାଇଁ ଏ ଡୋପାମିନ୍ ନିହାତି ଆବଶ୍ୟକ ଅଟେ। ତେଣୁ ଯେତେବେଳେ ଡୋପାମିନ୍ର ମାତ୍ରା ହ୍ରାସ ପାଏ, ପ୍ରଥମ ଷ୍ଟେଜ୍ରେ ଆମେ ଜାଣିପାରୁନାହିଁ, ଲକ୍ଷଣ ବହୁତ ହାଲକା ଆସେ। କିନ୍ତୁ ଧୀରେ ଧୀରେ ଯେତେବେଳେ ମୋଟର ସିମ୍ପଟମ୍ସ ଆସେ, ସେତେବେଳେ ଆମେ ରୋଗଟି ଚିହ୍ନଟ କରିପାରୁ। ସାଧାରଣତଃ ଗୋଟିଏ ରୋଗୀର ମାଂସପେଶୀର ସଞ୍ଚାଳନରେ ଅନିୟମିତତା ଆସିବା ଓ ସିଏ ଧୀମା ହୋଇଯିବା ଓ ହାତ କମ୍ପନ ହେବା ଓ ପୋଶ୍ଚରାଲ ଇମ୍ବାଲାନ୍ସ ବା ସନ୍ତୁଳନ ହରାଇବା ଏହାର ପ୍ରଥମ ଲକ୍ଷଣ। ଏହା ଛଡ଼ା କିଛି ମୋଟର ସିମ୍ପଟମ୍ସ ଅଛି, ଯେଉଁଟାକି ଆମର ମୁଖମଣ୍ଡଳ ଭାବଭଙ୍ଗୀ ପରିବର୍ତ୍ତନ ହୋଇଯିବା, ଯେମିତିକି ମାସ୍କଡ ଫେସିସ୍, ଲାଳ ଗଡ଼େଇବା, ଛେପ ଢୋକିବାରେ ଅସୁବିଧା ହେବା ଓ କଥା କହିବା ଅସ୍ପଷ୍ଟ ହେବା ବା ମାଇକ୍ରୋଫୋନିଆ ଓ ଅକ୍ଷର ଲେଖିବା କମ୍ ଓ ଧୀମା ହୋଇଯିବା ଓ ଛୋଟ ହୋଇଯିବା, ଯେଉଁଟାକୁ ମାଇକ୍ରୋଗ୍ରାଫିଆ କହନ୍ତି, ଏଇସବୁ ଲକ୍ଷଣ ଦେଖାଦିଏ। ଏହା ଛଡ଼ା କିଛି ନନ୍ ମୋଟର ସିମ୍ପଟମ୍ସ ଅଛି, ଯେମିତିକି କ୍ଳାନ୍ତ ହେବା, ଅବସାଦ, ତୀବ୍ର ପ୍ରତିକ୍ରିୟା କରିବା, ରାଗିଯିବା, ଶୋଇବାରେ ଅସୁବିଧା ହେବା, କୋଷ୍ଠକାଠିନ୍ୟତା, ପରିସ୍ରାରେ ଅସୁବିଧା ହେବା, ଖାଦ୍ୟ ଢୋକିବାରେ ଅସୁବିଧା ହେବା। ତେଣୁ ଏଇସବୁ ଲକ୍ଷଣ ଯଦି ଦେଖାଦିଏ, ସେଟାକୁ ନନ୍ ମୋଟର ସିମ୍ପଟମ୍ସ କୁହାଯାଏ। ସାଧାରଣତଃ ପାର୍କିନସନ୍ସ ରୋଗ 5ରୁ 10 ବର୍ଷ ଉର୍ଦ୍ଧ୍ୱ ହୋଇଗଲେ ଓ ଯେତେବେଳେ ଆମର ସନ୍ତୁଳନ ବା ପୋଶ୍ଚରାଲ ଇମ୍ବାଲାନ୍ସ ବା ଡିମେନ୍ସିଆ ବା ସାଇକୋସିସ୍ ଭଳି ଲକ୍ଷଣ ଯଦି ଦେଖାଦିଏ, ତାହେଲେ ଆମେ ତାକୁ ଆଡ଼ଭାନ୍ସଡ ପାର୍କିନସନ୍ସ କହିଥାଉ। ପାର୍କିନସନ୍ସ ରୋଗ ଦୁଇ ପ୍ରକାର ଭାବେ ବିଭକ୍ତ କରିହୁଏ। ପ୍ରଥମଟି ହେଉଛି ଇଡ଼ିଓପାଥିକ୍ ପାର୍କିନସନ୍ସ ବା ପ୍ରାଇମେରୀ ପାର୍କିନସନ୍ସ ଡିଜିଜ୍, ଯେଉଁଥିରେ କି ଆମେ କୌଣସି କାରଣ ଦର୍ଶାଇ ନାଇପାରୁ। ଏଇଟା ସାଧାରଣତଃ 80ରୁ 90 ଭାଗ ରୋଗୀଙ୍କର ହୁଏ ଓ 10ରୁ 20 ଭାଗ ରୋଗୀଙ୍କର ସେକେଣ୍ଡାରୀ ପାର୍କିନସନ୍ସ ହୁଏ, ଯେଉଁଥିରେ କି କାରଣ ଦର୍ଶାଇ ଯାଇପାରେ। ବିଭିନ୍ନ କାରଣ ମଧ୍ୟରେ ହେଉଛି ଆମର ଭାସ୍କୁଲାର ପାର୍କିନସନ୍ସ, ଯେଉଁମାନଙ୍କୁ ବିପି, ସୁଗର ଭଳି ରୋଗ ଥାଏ, ତାଙ୍କର ମସ୍ତିଷ୍କର ଶିରା ପ୍ରଶିରା ସଙ୍କୁଚିତ ହେବାରୁ ଏଇସବୁ ଲକ୍ଷଣ ଦେଖାଦିଏ। ଏହା ଛଡ଼ା ଡ୍ରଗ୍ ଇଣ୍ଡ୍ୟୁସ୍ଡ ପାର୍କିନସନ୍ସ, ଯେମିତିକି କୌଣସି ସାଇକିଆଟ୍ରିକ୍ ଔଷଧ, ଗ୍ୟାସ୍ ଔଷଧ, ଲିଭୋସଲପିରାଇଡ୍, ବାନ୍ତି ପାଇଁ ମେଟୋକ୍ଲୋପ୍ରାମାଇଡ୍, ଏଇସବୁ ଔଷଧ ଖାଇବା ପରେ ଏ ରୋଗ ଦେଖାଦେଇଥାଏ। ତା ଛଡ଼ା ପୋଷ୍ଟ ଏନକେଫାଲାଇଟିକ୍ ପାର୍କିନସନ୍ସ, କୌଣସି ମସ୍ତିଷ୍କ ଜ୍ୱର ପରେ ପାର୍କିନସନ୍ସ ହେବା, ଷ୍ଟ୍ରୋକ୍ ପରେ ପାର୍କିନସନ୍ସ ହେବା, କିଛି ରାସାୟନିକ ପଦାର୍ଥ ଖାଇଲେ ପାର୍କିନସନ୍ସ ହେବା। ତେଣୁ ବିଭିନ୍ନ ପ୍ରକାର କାରଣ ଥାଏ। ଓ ଏହା ଛଡ଼ା ଜେନେଟିକ୍ କାରଣ, ଯଦି ପରିବାରରେ କାହାର ଅଛି, ତାହେଲେ ଅନୁବାଂଶିକ କାରଣ ବା ଜେନେଟିକ୍ କଜ୍ 2ରୁ 3% କ୍ଷେତ୍ରରେ ଦେଖାଦିଏ।
ପାର୍କିନସନ୍ସ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ପରିବାର ଲୋକଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ପ୍ରାଥମିକ ଲକ୍ଷଣ ସମ୍ପର୍କରେ ଜାଣି ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ସଠିକ୍ ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା ଦ୍ୱାରା ରୋଗର ତୀବ୍ରତାକୁ କମାଯାଇପାରିବ।
ସାଧାରଣତଃ ପାର୍କିନସନ୍ସ ରୋଗର ଚିହ୍ନଟ ହେଉଛି କ୍ଲିନିକାଲ ଓ ଏହାର ଡାଇଗ୍ନୋସିସ୍ ହେଉଛି କ୍ଲିନିକାଲ। ଆମେ ସାଧାରଣତଃ ବିଭିନ୍ନ ସ୍କୋର୍ସ ୟୁଜ୍ କରୁ, ଯେମିତିକି UPDRS, Hoehn and Yahr scale। ସାଧାରଣତଃ ନ୍ୟୁରୋଲୋଜିଷ୍ଟ ମାନେ ଏଗୁଡ଼ା ବ୍ୟବହାର କରି ରୋଗ ଚିହ୍ନଟ କରନ୍ତି। ଏହା ଛଡ଼ା କମନ୍ ଲୋକ ଏହାର ଲକ୍ଷଣ ଜାଣିଲା ମାନେ ଡାକ୍ତରୀ ପରାମର୍ଶ ନେବା ଉଚିତ। କିନ୍ତୁ ଯେତେବେଳେ ଆମେ ସେକେଣ୍ଡାରୀ ପାର୍କିନସନ୍ସ ବା ଭାସ୍କୁଲାର ପାର୍କିନସନ୍ସ ଭଳି ଜିନିଷ ଆମେ ଚିହ୍ନଟ କରିବାକୁ ଚାହୁଁ, ସେତେବେଳେ ଆମେ ମୁଣ୍ଡର ମସ୍ତିଷ୍କର ସ୍କାନିଂର ବ୍ୟବହାର କରୁ, ଯେମିତିକି MRI scan, ଓ ଯଦି କିଛି ହାୟର ସେଣ୍ଟରରେ ଆମେ ଅଛୁ, ତାହେଲେ ଡାଟ୍ ସ୍କାନ୍ର ମଧ୍ୟ ଆମେ ଉପଯୋଗ କରିଥାଉ। ଏହା ଛଡ଼ା କିଛି ବ୍ଲଡ଼ ଟେଷ୍ଟ, ଯେମିତିକି ହାଇ ସୁଗର, ଥାଇରଏଡ଼, ଏଇସବୁ ପାଇଁ ଆମେ ବ୍ଲଡ଼ ଟେଷ୍ଟ ମଧ୍ୟ ଉପଯୁକ୍ତ ୟୁଜ୍ କରିଥାଉ, ବ୍ୟବହାର କରିଥାଉ। ସାଧାରଣତଃ ପାର୍କିନସନ୍ସର ଚିକିତ୍ସା ଆମେ ତିନି ଭାଗରେ ବିଭକ୍ତ କରିଥାଉ। ପ୍ରଥମଟି ହେଉଛି ଆମେ ଯେତେବେଳେ ଦ୍ରବ୍ୟ ଦେଉ ବା ଔଷଧ ଦେଉ, ତେଣୁ ସେଟା ମେଡ଼ିକାଲ ମ୍ୟାନେଜମେଣ୍ଟ କୁହାଯାଏ। ଏହା ଛଡ଼ା କିଛି ଶଲ୍ୟ ଚିକିତ୍ସା, ସର୍ଜିକାଲ ମ୍ୟାନେଜମେଣ୍ଟ, ଯେମିତିକି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ମଧ୍ୟ କରାଯାଏ। ଏହା ଛଡ଼ା ଆମେ ପ୍ରିଭେନ୍ସନ୍ ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଏକ୍ସରସାଇଜ, ଗେଟ୍ ଥେରାପି, ଫିଜିଓଥେରାପି, ଆଜିକାଲି ଯୋଗର ବି ବ୍ୟବହାର କରାହେଉଛି, ମ୍ୟୁଜିକ୍ ଥେରାପି ଓ ଡାନ୍ସର ମାଧ୍ୟମ ମଧ୍ୟ ନେଇଥାଉ। ଏହା ଛଡ଼ା ତାଙ୍କୁ କିଛି ପ୍ରିକସନ୍ସ, ଖାଦ୍ୟପେୟର କିଛି ନିୟମ ପାଳନ କରିବାକୁ ମଧ୍ୟ କହିଥାଉ।
ଦେହ ଅଛି ତ ରୋଗ ଅଛି। ଏହି ନ୍ୟାୟରେ ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। ତେବେ ଚିକିତ୍ସା ବିଜ୍ଞାନର ଅଗ୍ରଗତି ବଳରେ ଏବେ ମଣିଷର ଆୟୁଷ ବୃଦ୍ଧି ପାଇଛି ଓ ତତ୍ସଙ୍ଗେ ସଙ୍ଗେ ଏହି ସ୍ନାୟୁଜନିତ ସମସ୍ୟା ମଧ୍ୟ ଅଧିକ ଦେଖାଯାଉଛି। ବୟସର ଅପରାହ୍ନରେ ପରିବାର ତଥା ସମାଜର ଦାୟିତ୍ୱ ଏହି ରୋଗୀମାନଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି।
ଯେତେବେଳେ ଗୋଟିଏ ପାର୍କିନସନ୍ସ ରୋଗୀଟିଏ ଚିହ୍ନଟ ହୁଏ, ଯେହେତୁ ଏଇଟା ଗୋଟିଏ କ୍ରନିକ୍ ନ୍ୟୁରୋଲୋଜିକ୍ ବ୍ୟାଧି, ତେଣୁ ସଦାବେଳେ ସେ ପରିବାର ଉପରେ ଓ ତା'ର ନିଜ ଲୋକଙ୍କ ଉପରେ ସଦାବେଳେ ବୋଝ ଭଳିଆ ଥାଏ। ଓ ଯେହେତୁ ପାର୍କିନସନ୍ସ ରୋଗ 50ରୁ 70 ବର୍ଷ ଲୋକମାନଙ୍କୁ ଦେଖାଦିଏ ଓ ସେଇମାନେ ଯେତେବେଳେ ବୋଝ ହେଇଯାଆନ୍ତି ପରିବାର ଉପରେ, ତେଣୁ ସେମାନଙ୍କର କେୟାର ଗିଭରମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥାଏ। ସେମାନେ ସଦାବେଳେ ତାଙ୍କ ପାଇଁ ସମୟ ଦେବାକୁ ପଡ଼େ, ଯତ୍ନ ନେବାକୁ ପଡ଼େ ଓ ସେମାନେ ସାଧାରଣତଃ ରାଗିଯାଆନ୍ତି ଓ ବ୍ୟସ୍ତ ମଧ୍ୟ ହୁଅନ୍ତି, ଆଶାହୀନ ମଧ୍ୟ ହୁଅନ୍ତି, ଡିପ୍ରେସ୍ଡ ହୁଅନ୍ତି। ତେଣୁ ଆମର ଦାୟିତ୍ୱ ସୋସାଇଟିର, ଡାକ୍ତରମାନଙ୍କର, ଆମର ଯେତେକ ତା'ର ସହଯୋଗୀମାନେ ଅଛନ୍ତି, ଯେମିତିକି ଆମର ଫିଜିଓଥେରାପିଷ୍ଟ ହୁଅନ୍ତୁ, ନ୍ୟୁଟ୍ରିସନିଷ୍ଟ ହୁଅନ୍ତୁ, ଆମର ଯେଉଁମାନେ ୟୋଗା ଇନଷ୍ଟ୍ରକ୍ଟର ହୁଅନ୍ତୁ, ସମସ୍ତେ ସେମାନଙ୍କୁ ମୋଟିଭେଟ୍ କରିବା ଉଚିତ। ରୋଗୀଟିକୁ ବି ମୋଟିଭେଟ୍ କରିବା ଓ ତା'ର କେୟାର ଗିଭର୍ସ, ତା'ର ସ୍ତ୍ରୀ, ପିଲା, ଛୁଆ, ସେମାନଙ୍କୁ ମଧ୍ୟ ଆମେ ମୋଟିଭେଟ୍ କରିବାକୁ ପଡ଼ିବ।
2001 ମସିହାରେ ମୁମ୍ବାଇଠାରେ ପଞ୍ଜୀକୃତ ହୋଇଥିଲା Parkinson's Disease and Movement Disorder Society। ଆଉ 2003 ମସିହାରେ ପାଳନ କରାଯାଇଥିଲା ପ୍ରଥମ ୱାର୍ଲଡ ପାର୍କିନସନ୍ସ ଡେ। ଏତେ ବର୍ଷ ପରେ ମଧ୍ୟ ଅନେକଙ୍କ ମନରେ ପାର୍କିନସନ୍ସ ରୋଗ ସମ୍ପର୍କରେ ରହିଛି ଭୁଲ ଧାରଣା ଓ ଅନ୍ଧବିଶ୍ୱାସ।
ତ ଆମେ ଯାହା ବି ଚିକିତ୍ସା ଦେଉଛୁ, ଏଇଟା କ୍ୟୁରେବଲ୍ ନୁହଁ, ତେଣୁ ଏଇଟା ଓନ୍ଲି ସିମ୍ପଟୋମାଟିକ୍ ରିଲିଫ୍ ପାଇଁ। ତେଣୁ ଏଇ ଜିନିଷ ରୋଗୀଟି ଯଦି ପ୍ରଥମରୁ ଜାଣିବ, ତେଣୁ ସେ ବାସ୍ତବତା ସହିତ ସେମାନେ ସମ୍ପର୍କିତ ହେବେ। ତେଣୁ ସେମାନେ ଜାଣିବା ଉଚିତ ଯେ ଯାହା ବି ଆମେ କରୁଛେ, ତାଙ୍କର ଦୈନନ୍ଦିନ ଜୀବନ ସ୍ୱାଭାବିକ କରିବା ପାଇଁ କରୁଛେ, କିନ୍ତୁ ରୋଗଟି କ୍ୟୁର୍ ହେଇପାରିବ ନାହିଁ। ଓ ବିଭିନ୍ନ ମିଥ୍ୟା ଧାରଣା ମଧ୍ୟ ଅଛି ଯେ ପାର୍କିନସନ୍ସରେ ରୋଗୀ ଶୀଘ୍ର ମରିଯାଆନ୍ତି। ସେମିତି କିଛି ଜିନିଷ ନଥାଏ। ରୋଗୀଟି ସାଧାରଣତଃ ମର୍ବିଡ଼ିଟିର ଶିକାର ହୁଏ, ମୋର୍ଟାଲିଟିର ନୁହଁ। ତେଣୁ ତାଙ୍କର ଜୀବନଶୈଳୀ ଧୀରେ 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 ସ୍ଲୋ ହୋଇଯାଏ। ସେମାନେ ଯେତେବେଳେ ଚାଲିଚଳନ କରୁଛନ୍ତି, ସେତେବେଳେ ଆମେ ତାଙ୍କୁ କହୁ ରୁମ୍ଟି ଖାଲି ରଖିବେ, ହାଲକା ପୋଷାକ ପିନ୍ଧିବେ ଓ ଧୀରେ ଧୀରେ ଚାଲିବେ, କେଉଁଥିରେ ବ୍ୟସ୍ତ ହେବେ ନାହିଁ ଓ ଶୀଘ୍ର ଉଠିବେ ନାହିଁ। ସଦାବେଳେ ଯେତେବେଳେ ଚେୟାରରେ ବସିବେ, ଗୋଟିଏ ଆର୍ମ ଚୌକି ବା ହାତ ଥିଲା ବାଲା ଚୌକିରେ ବସିବେ, କାଠ ଚୌକି ହେଲେ ଭଲ। ଓ ଯେତେବେଳେ ଚଳପ୍ରଚଳ କରିବେ, ରୁମ୍ଟି ମଧ୍ୟ ଖାଲି ରହିବା ଉଚିତ, ତଳେ ତାର ରହିବା କଥା ନୁହଁ। ଓ ଯଦି ଚାଲି ତାଙ୍କର ଧୀମା ରହୁଛି, ତାହେଲେ କିଛି ସମୟ ଛିଡ଼ା ହେବେ ଓ ତାପରେ ଚାଲିବେ। ସଦାବେଳେ ଶାରୀରିକ ବ୍ୟାୟାମ କିଛି ଘଣ୍ଟା ପାଇଁ, ଆଟଲିଷ୍ଟ ହାଫ୍ ଆନ୍ ଆୱାର ବା ଅଧଘଣ୍ଟେରୁ ଘଣ୍ଟେ ପାଇଁ କରିବା ଉଚିତ। ଠିକ୍ ସମୟରେ ବିଶ୍ରାମ ନେବେ, ପୌଷ୍ଟିକ ଆହାର ଖାଇବେ, ଯେମିତିକି ଫ୍ରେଶ୍ ଫଳ, ପନିପରିବା ଓ ସେମାନେ ଯଦି ମାଛ ଖାଇପାରୁଛନ୍ତି, ଯେଉଁଥିରେ କି ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, ତାହେଲେ ସେଇଟା ତାଙ୍କ ଶରୀର ପାଇଁ ଭଲ। ଲାଲି ମାଂସ କମ୍ ଖାଇବେ। Almonds, olive oil, green tea ସଦାବେଳେ ସହାୟତା କରେ। ଏହା ଛଡ଼ା ସେମାନେ କିଛି ନିଶା ପଦାର୍ଥରୁ ଦୂରରେ ରହିବେ। ଟି, କଫି ଓ ଅନ୍ୟ ସବୁ ବେଭରେଜ୍, କୋଲା, ଆଲକୋହଲ ଏଠୁ ଆଉ ଧୂମ୍ରପାନଠୁ ଦୂରରେ ରହିବା ଉଚିତ।
ପାର୍କିନସନ୍ସ ରୋଗ ବା ଥରା ରୋଗ ଏକ କ୍ରମବର୍ଦ୍ଧିଷ୍ଣୁ ସ୍ନାୟୁକ୍ଷୟ ବିଶୃଙ୍ଖଳା। 1817 ମସିହାରୁ ଜେମ୍ସ ପାର୍କିନସନ୍ ଏହାକୁ ଏକ ସ୍ନାୟବିକ ସମସ୍ୟା ବୋଲି ଅଭିହିତ କରିଥିଲେ। ବୟସ୍କମାନଙ୍କଠାରେ ଦେଖାଯାଉଥିବା ସବୁଠାରୁ ସାଧାରଣ ସ୍ନାୟୁ ଅବ୍ୟବସ୍ଥା ମଧ୍ୟରୁ ଗୋଟିଏ ଏହି ପାର୍କିନସନ୍ସ। ତେବେ ଏହି ରୋଗୀମାନଙ୍କ ପ୍ରତି ପରିବାର ଓ ସମାଜ ସମ୍ବେଦନଶୀଳ ହେବା ଆବଶ୍ୟକ।
ସେମାନଙ୍କର ସଠିକ୍ ଯତ୍ନ ନେବା ଏବଂ ଆଦର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଆସନ୍ତୁ ଆମେ ସମସ୍ତେ ହାତ ମିଶାଇବା ତାଙ୍କର ପରିବାର ବର୍ଗ ସହ। ଆମେ ଯେତେ ସବୁ ହେଲ୍ଥ କେୟାର ପ୍ରଫେସନାଲ୍ସ, ଯେମିତିକି ଡକ୍ଟର୍ସ, ସିଷ୍ଟର୍ସ, ଆମର ଫିଜିଓଥେରାପିଷ୍ଟ, ନ୍ୟୁଟ୍ରିସନିଷ୍ଟ, ୟୋଗା ଟ୍ରେନର୍ସ, ଯେତେକ ଆମର ଇନଷ୍ଟ୍ରକ୍ଟର୍ସ ଅଛନ୍ତି, ସମସ୍ତେ ଆମେ ମିଶିବା। ପରିବାର ବର୍ଗ, ପରିବାର ପାଖ ଲୋକ, ତାଙ୍କର ଘର ପାଖ ଲୋକ, ସମସ୍ତେ ଆମେ ତାଙ୍କୁ ସହାନୁଭୂତି ଦେବା ଓ ତାଙ୍କ ମନୋବଳ ବଢ଼ାଇବା, ଯେମିତିକି ସେମାନେ ଏ ରୋଗ ସହିତ ସଂଘର୍ଷ ଜାରି ରଖିପାରିବେ ଓ ସେମାନେ ଚେଷ୍ଟା କରିବେ ଯେ କେମିତି ଆମେ ଗୋଟେ ସଫଳ ଜୀବନଯାପନ ବ୍ୟତୀତ କରୁ।